ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ। ଭାରତ ଖୁବ୍ ଶୀଘ୍ର ହେବ ବିଶ୍ୱର ତୃତୀୟ ଅର୍ଥନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀର ଉଦ୍ଘାଟନୀ ଭାଷଣରେ କହିଛନ୍ତି ଯେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥନୀତି ହେବାକୁ ଯାଉଛି। ଶିଖର ସମ୍ମିଳନୀରେ ବାହାରୁ ନିବେଶକମାନଙ୍କୁ ସମ୍ବୋଧିତ କରିବା ବେଳେ ସେ କହିଥିଲେ ଯେ ଆପଣ ସମସ୍ତେ ଦୁନିଆର ପରିସ୍ଥିତି ବିଷୟରେ ଅବଗତ ଅଛନ୍ତି। ଆଜିର ପରିସ୍ଥିତିରେ ଯଦି ଆପଣ ଭାରତର ଅଭିବୃଦ୍ଧି ଦେଖନ୍ତି, ତେବେ ଗତ 10 ବର୍ଷ ମଧ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ହେତୁ ଏହା ହେଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜିର ଭାରତରେ ଆମେ ବିଶ୍ୱ ବ୍ୟବସାୟ ପାଇଁ ପୂର୍ବ ଅପେକ୍ଷା ଏକ ଉତ୍ତମ ପରିବେଶ ସୃଷ୍ଟି କରୁଛୁ। ଆମେ ଅନେକ ଦିଗରେ ଭାରତରେ ଏଫ୍ଡିଆଇ ସୁଯୋଗ ଖୋଲିଛୁ। 10 ବର୍ଷ ମଧ୍ୟରେ ଶସ୍ତା ଫୋନ୍ ଏବଂ ଶସ୍ତା ଡାଟା ସହିତ ଏକ ନୂତନ ଡିଜିଟାଲ ବିପ୍ଳବ ଆସିଛି। ପ୍ରତ୍ୟେକ ସହରରେ ଷ୍ଟାର୍ଟଅପ୍ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଭାରତରେ ଜୀବନର ସହଜତା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଦେଶରେ 13.5 କୋଟି ଲୋକ ଦାରିଦ୍ର୍ୟ ସୀମାରୁ ବାହାରି ଆସିଛନ୍ତି। ସେ ବିଦେଶୀ ପୁଞ୍ଜି ନିବେଶକମାନଙ୍କୁ କହିଥିଲେ ଯେ ମୁଁ ତୁମ ସମସ୍ତଙ୍କୁ ନିବେଦନ କରୁଛି ଯେ ଭାରତର ନୂତନ ବିକାଶ ଯାତ୍ରାରେ ଯୋଗ ଦିଅନ୍ତୁ। ଆଜି ଭାରତରେ 1.15 ଲକ୍ଷ ଷ୍ଟାର୍ଟଅପ୍ ଅଛି। ଡିଜିଟାଲ ଇଣ୍ଡିଆ ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତ ଏବଂ ୟୁଏଇ ମଧ୍ୟରେ ଆନ୍ତରିକ ସମ୍ପର୍କ ଅଧିକ ଶକ୍ତିଶାଳୀ ହୋଇଛି। ସେ କହିଛନ୍ତି ଯେ ଏହା ଆମ ପାଇଁ ଗର୍ବର ବିଷୟ ଯେ ସେ ଏଠାରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ହେଉଛି ଭାରତର ଅମୃତ କାଳ ଏବଂ ଅମୃତ କାଳରେ ଏହା ହେଉଛି ପ୍ରଥମ ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ। ଏହା ସହ ସେ କହିଛନ୍ତି ଯେ ଭାରତର ପ୍ରତ୍ୟେକ ଅଞ୍ଚଳ ଦ୍ରୁତ ଗତିରେ ବିକାଶ କରୁଛି। ଭାରତରେ କୁହାଯାଏ ଅତିଥି ଦେବୋ ଭବ। ତେଣୁ ମୋଦି କହିଛନ୍ତି ଯେ ମୁଁ ତୁମ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ ହେଉଛି ଭବିଷ୍ୟତର ଗେଟୱେ। ଏଠାରେ ଆପଣ କେବଳ ବିନିଯୋଗ କରିବେ ନାହିଁ, ବରଂ ନୂତନ ପିଢ଼ିର କୌଶଳ ସହିତ ସଂଯୋଗ କରିବେ ଏବଂ ନୂତନ ଉଚ୍ଚତା ହାସଲ କରିବେ। ଆଜିର ଭାରତର ନୂତନ ପିଢ଼ି ଶକ୍ତିରେ ପରିପୂର୍ଣ୍ଣ। ସେମାନଙ୍କର ଦକ୍ଷତାକୁ ବ୍ୟବହାର କରାଯିବା ଉଚିତ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି, ତାହା ମୋଦିଙ୍କ ସଂକଳ୍ପ। ତୁମର ସ୍ୱପ୍ନ ଯେତେ ବଡ଼, ମୋର ରିଜଲ୍ୟୁସନ ବି ସେତେ ବଡ଼ ହେବ। ସ୍ୱପ୍ନ ଦେଖିବା ପାଇଁ ପ୍ରତ୍ୟେକ ବିକଳ୍ପ ଏଠାରେ ଉପଲବ୍ଧ। Bureau report, rising Odisha.